ତାକୁ ଏକରେ ଫାଶୀ ଦିଆଯାଉ, ନଚେତ ସାରା ଜୀବନ ତାକୁ ଜେଲ ବେଲ ନ ମିଳୁ। ଆଉ ଯଦି ଏତିକି ଯଦି ଆଇନ ନ କରିବେ, ତାହେଲେ ସିଏ ଆଇନ ଅନୁସାରେ ଆମ ପାଖକୁ ଛାଡ଼ିଦେବେ। ଯଦି ଛାଡ଼ିବନି, ତାହେଲେ ତାକୁ ମ୍ୟାରେଜ କରିଦଉନ। ନା, ନାଇଁ, ମୋର ଗୋଟେ ପ୍ରୋବ୍ଲେମ ଅଛି, ସେଇଟା ସଲ୍ଭ ହେଇସାରିଲା ପରେ। ମୁଁ କହିଲି କ'ଣ ବୋଲି, ମୋତେ ଆଉ କିଛି କହିଲେନି।
ସାମ୍ବାଦିକା ମଧୁମିତା ପରିଡ଼ା, ଯାହାଙ୍କର ହତ୍ୟା ଏବେ ପୁରା ଓଡ଼ିଶାକୁ ବିଚଳିତ କରିଛି। ସମସ୍ତେ ଚାହୁଁଛନ୍ତି ମଧୁମିତାକୁ ନ୍ୟାୟ ମିଳୁ, କିନ୍ତୁ କାହାଣୀ କେତେ ଦୂର ପର୍ଯ୍ୟନ୍ତ ଲମ୍ବିବ ଆଉ କେବେ ସେ ମଧୁମିତାଙ୍କୁ ନ୍ୟାୟ ମିଳିବ, ସେଇଟା ତ ଦୂରର କଥା। କିନ୍ତୁ ବର୍ତ୍ତମାନ ତାଙ୍କ ପିଇସି ମୋ ପାଖରେ ଅଛନ୍ତି, ଯାହାଙ୍କ ପାଖରେ ମଧୁ ସବୁବେଳେ ରହୁଥିଲେ ଏବଂ ଛୁଆବେଳୁ ମଧ୍ୟ ରହୁଥିଲେ। ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଘର କଥା ଦୂରରେ, ଆପଣଙ୍କ ପାଖରେ ସେ ଛୁଆବେଳୁ ରହୁଥିଲେ, କେମିତି ଥିଲା ସେ? ମାନେ ଆପଣଙ୍କ ସହିତ ସବୁ କିଛି କଥା ସେୟାର କରୁଥିଲେ?
ଯେହେତୁ ସବୁ ଧୀର ସ୍ଥିର, ଆମେ ବି ତାକୁ କିଛି କହୁନଥିବାର, ବହୁତ ସ୍ନେହ ତାକୁ ଦଉଥିବାର। ଆଉ ଏଇଠି ଠିଆ ହେଲେ ଠିଆ ହେଇଥିବ, ସବୁ ଭଲ ପାଠ ବି ପଢ଼େ ହେଲା। ଏଇ ଝିଅ ଯେତେବେଳେ ଜନ୍ମ ହେଲା, ମୋ ଭାଇର 2ଟା ଝିଅ ହେଇଗଲା ବୋଲି ମୁଁ ତାକୁ ନେଇଯାଇଥିଲି। ହଁ, ପଢ଼ିଲା, ସପ୍ତମ ଅଷ୍ଟମ ଯାଏଁ ପଢ଼ିଲା। ତାପରେ ସେ ଆସିଲା, ଆସିକି ତା ଆଈ ପାଖରେ ରହିଲା ମେଟ୍ରିକ ପାସ୍ କଲା ଯାଏଁ। ଆଉ ମେଟ୍ରିକ ଯେତେବେଳେ ପାସ୍ ହେଲା, ତାକୁ ଆଣିକିରି ରମାଦେବୀରେ ପଢ଼ା ହେଲା, ସେଇଠୁ ଏଠି ବିଜେପିରେ ପଢ଼ିଲା। ତାପରେ ଆମର ତ ରହିଲୁ ରହିଲୁ, ତାପରେ ତା ପିଇସା ରିଟାୟାର୍ଡ଼ ହେଇଗଲା, ଆଉ ଯିବା ଆସିବା ବି ଭଲ ସମ୍ପର୍କ। ଝିଅଟା ସବୁଠୁ ଭଲ ଝିଅ ହେଲା, ଝିଅ ଭଳି ଏମିତି କାମ କଲା କେବଳ ସେ ତାର ସ୍ୱାମୀ ପାଇଁ ହେଲେ।
ସେ ଯେତେବେଳେ ତାଙ୍କୁ ଭଲ ପାଉଥିଲା 5 ବର୍ଷ ଧରି, ଆପଣ ଜାଣିଥିଲେ ସେଇ ଭଲ ପାଉଛି ବୋଲି?
ହଁ, ସିଏ ମୁଁ ଯୋଉଟା ଘର ଭଡ଼ା ନେଇଥିଲି, ସେ ତାଙ୍କ ସ୍ୱାମୀକି ଯାଇଥିଲେ ମୋରି ପାଖକୁ। ସେଇଠୁ ଅପା ନମସ୍କାର କହିଲେ। ସେଇଠୁ ମୁଁ କହିଲି, ତମେ କ'ଣ ଆମ ଝିଅକୁ ଭଲ ପାଉଛ? ସତରେ ଭଲ ପାଉଛ? ନା ହଁ। ମୁଁ କହିଲି, ତା ହାତ କେବେ ଛାଡ଼ିବନି? ନା ନାଇଁ, ମୁଁ ତା ହାତ କେବେ ଛାଡ଼ିବିନି। ମୁଁ କହିଲି, ଆଉ ଯଦି ହଁ, ଯଦି ଛାଡ଼ିବନି ତାହେଲେ ତାକୁ ମ୍ୟାରେଜ କରିଦଉନ। ନା ନାଇଁ, ମୋର ଗୋଟେ ପ୍ରୋବ୍ଲେମ ଅଛି, ସେଇଟା ସଲ୍ଭ ହେଇସାରିଲା ପରେ। ମୁଁ କହିଲି କ'ଣ ବୋଲି, ମୋତେ ଆଉ କିଛି କହିଲେନି। ଆଉ ସେଠୁ ମୁଁ କହିଲି, ଦେଖ, ତା ପଛରେ ଆମର ପରିବାରଟା ଅଛି, ଆଉ ତମେ କେବେ? ନା ନାଇଁ ଅପା, ମୁଁ ତାକୁ ନିଶ୍ଚୟ ହବ ଇଏ ବି। ତାପରେ ମୁଁ ବି କୋର୍ଟ ମ୍ୟାରେଜ କରିଦେଇଛି। ହଁ, କରିଛି ବୋଲି ତ କହିଲେ, ଆମେ ଜାଣିନୁ ହେଲା। ମୁଁ ଏତେ ଆଉ ରିସ୍କ ନେଲିନି ହେଲା। ଆଉ ତାକୁ ତ ଫସେଇକିରି ଏଇଆ କରିଛନ୍ତି, ଆଉ କ'ଣ କରିବ?
ଆପଣ ରାଜି ଥିଲେ? ତା ମାନେ ଘର ଲୋକ ରାଜି ଥିଲେ ତାଙ୍କର?
ହଁ, ମୁଁ ଖୁସି ହେଇଥିଲି। ବୋଲେ ଆଜିକାଲି ତ ଚାଲୁଛନ୍ତି। ଆଉ ଯଦି କାହିଁକି ନା ମୋ ନିଜ ପୁଅ ତ ଜଣକୁ ଭଲ ପାଇକିରି ଆମ କାଷ୍ଟର ନାହିଁ, ଭଲ ପାଇଲେ, ଆଉ କାହିଁକି ମୁଁ ମନା କରିବି? ଭଲ ପାଉଛନ୍ତି, ଇଏ ମରିବ ସିଏ ମରିବ, ଆଉ ଯାହା ଆମର ତ ସଂସାରିକ ସରିଲାଣି, ତାଙ୍କର ଖୁସିରେ ରୁହନ୍ତୁ। ଏବେ ପର୍ଯ୍ୟନ୍ତ ମୋ ପୁଅ ବାହା ହେଲା, ଆଉ ମୋ ଝିଆରୀ ଯଦି ଏମିତି କରିଛି, ହଁ ଭଲ ପାଉ, କିଛି ଅସୁବିଧା ନାହିଁ।
ପୂର୍ବରୁ ଗୋଟେ ଘର ଲୋକ ଚେକ୍ କରନ୍ତି ପୁଅର ବ୍ୟାକଗ୍ରାଉଣ୍ଡ କ'ଣ, କେମିତିଆ ପିଲା, କେମିତିଆ ଘର। ଆପଣ ମାନେ କେହି ବି ଚେକ୍ କରୁଥିଲେ କି ପିଲାଟା ଏମିତି ବୋଲି, ଆଗରୁ ଗୋଟେ ଡିଭୋର୍ସ ନେଇଛି କିଛି ବି?
ନାଇଁ, ଏଇଟା ଯଦି ଡିଭୋର୍ସ ଆଗରୁ ନେଇଛୁ, ଆମେ ଜମା ତାକୁ ସେଇଠି ବ୍ରେକ୍ କରିଦେଇଥାନ୍ତୁ, ବାହାଘର କରିନଥାନ୍ତୁ। ଆମେ ଜାଣିନୁ ସେ କୋଉ ତାରିଣୀ ତାରା ତାରିଣୀ ପାଖରେ ଗୋଟେ ବ୍ରାହ୍ମଣ ଝିଅକୁ ମ୍ୟାରେଜ କରିଛି 2014ରେ ନା କ'ଣ, 17ରେ କ'ଣ ତାର ଡିଭୋର୍ସ ହେଇଯାଇଛି। 23 ତାରିଖରେ ତାର ଡିମାଣ୍ଡ ଟଙ୍କା କ'ଣ ଛିଣ୍ଡିଥିଲା 6 ଲକ୍ଷ ଟଙ୍କା, ଏଇ ଆମର ଝିଅ ଏକା ଦେଇଛି 600 ଟଙ୍କା। 6 ଲକ୍ଷ ଟଙ୍କା ଡିମାଣ୍ଡ ସରିଯାଇଛି। 2023ରେ ସରିଲା, 24ରେ ବାହାଘର ହେଲା। ବାହାଘର ମାର୍ଚ୍ଚ 1ରେ।
ବାହାଘର ପରେ ଆପଣ କଥା ହେଇଥିଲେ ଯୋଉ ତାଙ୍କ ସ୍ୱାମୀଙ୍କ ସହିତ? ଆପଣ କଥା ହେଇଛନ୍ତି? ଘରକୁ ସେ ଆସିଛନ୍ତି, ଆପଣ ତାଙ୍କ ସହିତ କଥା ହେଇକି ବସିକି ଝିଅ ଖୁସି ଅଛି କି ନାହିଁ, ଝଗଡା ହଉଛି କି?
ଝିଅ ତ ଖୁସି ହୁଏ। ଯେତେବେଳେ ପଚାରିଲେ ଜୋଇଁ କେମିତି ଭଲ? ନା ହଁ ଅପା ଭଲ। ଏବେ ଏମିତି କହିକି ତ ସେ ଜୋଇଁ ପଳେଇଲେ। କେତେ ଅଳ୍ପ ଦିନ ଛୁଟିରେ ମ୍ୟାରେଜ ସରିଲା, ପଳେଇଲେ। ଏବେ ଯେତେବେଳେ ଝିଅ ଆସିଲା, ମୁଁ ସେଇଠୁ କହିଲି, ଯାଇଥିଲୁ ତା ଭାଉଜର ମୋର ବ୍ରହ୍ମପୁର, 14ରେ ବ୍ରହ୍ମପୁର ରହିଲୁ। ସିଏ 15ରେ ନା 14ରେ ଆଇକି ବ୍ରହ୍ମପୁରରେ ରହିଲା। ଏଇଠି କ'ଣ 16 ତାରିଖରେ ଆଇଲା। ସିଏ ଗୋଟେ ବାହାଘରରେ ଆମର ଭାଉଜ ମୁଁ ସବୁ ଯାଇଥିଲୁ। ନାଇଁ, ମୁଁ କହିଲି ରହିଯିବା ଆଜି ସାତ ମଙ୍ଗଳା ଯାଇ। ନା ନାଇଁ ଅପା, ଆଉ ମଣ୍ଟୁ ଆଇଛନ୍ତି, ଯିବି। ଗଲେ ତା ପିଇସାର ମୋର କଥା ହେଲୁ, ଆଇଲୁ। ମୁଁ କହିଲି ହଉ, ଆଉ ଜ୍ୱାଇଁକି ଝିଅକୁ ଡାକିଦା, ଆମେ ଟିକେ ତାଙ୍କୁ ଖାଇବା ପିଇବାକୁ ଦେଇଦେବା, ଛାଡ଼ିଦେବା। ଆଉ ଜ୍ୱାଇଁକି କ'ଣ ଡାକୁ, ଏଇ କେସ୍ ତ ଆଉ ଜ୍ୱାଇଁକି କ'ଣ ଡାକୁ?
ହାତ ଉଠାନ୍ତି, ମାରନ୍ତି, କେବେ ବି କହିନାହାନ୍ତି?
ଏବେ ଯେତେ କିନ୍ତୁ ସବୁବେଳେ ମନ ମାରିକି ରୁହେ। ସେ ଯଦି ଖୋଲିକିରି କହିଦିଅନ୍ତା, ତାହେଲେ ଆମେ କ'ଣ ପ୍ରତିକାର କରିଥାନ୍ତୁ। ହଁ।
ମ୍ୟାଡାମ, ଯେତେବେଳେ ତାଙ୍କ ସ୍ୱାମୀଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ ସେ ଯୋଉ ଷ୍ଟେସନ ପାଖରେ, ସେ ଗୋଟେ କଥା କହିଥିଲେ।
ଯାହାର ଆନ୍ସର ମୁଁ ଆଜି ଯାଏଁ ଭାବୁଛି, କହିଥିଲେ ଯେ ଆମ ଭିତରେ କିଛି ହେଇନି, ମୁଁ ତା ଉପରେ କେବେ ହାତ ଉଠେଇନି, କିନ୍ତୁ ମୁଁ ତାକୁ କହିଥିଲି ତମେ ତୁମ ମମିଙ୍କ କଥା କେବେ ଶୁଣିବନି। ଏଇଟା ସେ କାହିଁକି କହିଥିଲେ? କଣ ତାଙ୍କ ମାଙ୍କର କିମ୍ବା ଜୋଇଁଙ୍କର କିଛି ମାନେ ମନ ମତାନ୍ତର ଥିଲା କି କିମ୍ବା କିଛି ଥିଲା କି?
ଶୁଣନ୍ତୁ, ତାର ବାପା ନାହିଁ କି ମା ନାହିଁ। ଆମ ଝିଅକୁ ଯେତେବେଳେ ସେ ଭଲ ପାଇଲା, ଆସିଲା, ସିଏ କହିଲା ମୋତେ ଗୋଟେ ପରିବାର ମିଳିଲା ଆଉ ମୁଁ ଚିନୁକୁ ଭଲ ପାଇ ବାହା। ଆଚ୍ଛା, ଯଦି ସେ ଭଲ ହେଲା ଆଉ ସିଏ ମା ହେଇଛି, ହଁ ହେଲା, ମୋର ଦି ପୁଅ ହେଲା, ଦି ଝିଅ ହେଲା, ଆଇଲେ ଯେତେବେଳେ ଭଲ ମନ୍ଦ କରିବ, ଛୁଟି ଆଇଲେ ଏଇଠିକି ଆସିବ। ଆଉ ତାର ଯେମିତି ମାନେ ମା ପୁଅ ସମ୍ପର୍କ ଯେମିତି ଥିଲା, ଆଉ ଏମିତି ବାହାଘର ହେଇସାରିଲା ପରେ ତୁ କାହିଁକି କହିବୁ ମାର ଇଏ ନାହିଁ ବୋଲି? ତାପରେ ଆମର ଭାଇ ଟିକେ ଇଏ ଚଳଣି ଆମର ସେତେ ହାଇ ଫାଇ ନାହିଁ, ମିଡ଼ିୟମ ଇଏରେ। ସିଏ ବି ବହୁତ କଷ୍ଟରେ ପାଠ ପଢ଼ୁଛି, ମୋ ପାଖରେ ରହିଛି, ମାମୁଁ ଘର ପାଖରେ ରହିଛି, ମା ପାଖରେ ରହିଛି ବହୁତ, କାହିଁକିନା ମୋ ଭାଇର ଟିକେ କମ୍ ରୋଜଗାର, ହଁ କରିକି ଭଲ। ସେ ବି କହିନି କି ମୁଁ କଷ୍ଟ ସହିଛି ବୋଲି। ଆଉ ଧର ସେ ଜ୍ୱାଇଁ ଯଦି କହିବେ ତୋ ମା ସାଙ୍ଗରେ କଥା ହବୁନୁ, ତୋ ପିଇସି ସାଙ୍ଗରେ କଥା ହବୁନୁ, ହେଲେ ସେ ଝିଅଟା ଏବେ କାହିଁକି ହେଲେ ଆମେ କଥା ହବୁନୁ? ଆମେ ଝିଅ ଜନ୍ମ, ହଁ ବର୍ଷେ 5 ବର୍ଷ ହେଲା, ଛୁଆ ପିଲା ହେଲା, ଝଗଡ଼ା ହେଲା, ହଁ ଆମେ ସାଇଜ ରହିଲୁ। ତୁ ଏବେ 10 ଦିନ ଭିତରେ ଆସିଛୁ, ତୁ ମନା କଲେ ହେଲେ ଆମେ ସାଇଡ୍ ହେଇଗଲୁ, ହଁ ହଉ ତମେ ଶାନ୍ତିରେ ଭଲରେ ଚଳ। ହଁ, ଆଉ କ'ଣ କରାଯିବ ସେଠି?
ଆଚ୍ଛା, ଆପଣ ଏବେ କଣ ଚାହୁଁଛନ୍ତି? ଆଉ ଯୋଉ ଆପଣଙ୍କର ଯୋଉ ମଣ୍ଟୁ ଅଛନ୍ତି, ମଣ୍ଟୁ ଜେନା, ତାଙ୍କୁ କଣ ଆକ୍ଚୁଆଲି ଦଣ୍ଡଟା ହବା କଥା?
ତାକୁ କହିବି କରିବେ ସେମିତି ସିଏ ଯୋଉ ମୁଁ କହୁଛି ତାକୁ ଏକରେ ଫାଶୀ ଦିଆଯାଉ। ଏବେ ମୁଁ ସେଇ କଥା, ହଁ, ତାକୁ ଏକରେ ଫାଶୀ ଦିଆଯାଉ, ନଚେତ ସାରା ଜୀବନ ତାକୁ ଜେଲ ବେଲ ନ ମିଳୁ। ଆଉ ଯଦି ଏତିକି ଯଦି ଆଇନ ନ କରିବେ, ତାହେଲେ ସିଏ ଆଇନ ଅନୁସାରେ ଆମ ପାଖକୁ ଛାଡ଼ି ଦିଅନ୍ତୁ। ଆମେ ତାକୁ, ଆମେ ହଉ ନହେଲେ ଆମେ ଲୋକ ଜନସାଧାରଣଙ୍କ ଆଗରେ ଆମେ ତା ଦିଟା ହାତ କାଟିଦେବୁ। କାଟିଦେଲେ ଆମ ମନ ଶାନ୍ତି, ମୋ ଝିଆରୀର ହେଲେ ଆତ୍ମା ଶାନ୍ତି। ତା ବ୍ୟତୀତ ଆଉ କିଛି ନାହିଁ। ଏବେ ତାକୁ ରଖିବ 5 ବର୍ଷ, 2 ବର୍ଷ କି 3 ବର୍ଷ, ପଇସା ଠେଲି ଦେବେ କି ଟଙ୍କା ଠେଲି ଦେବେ, ତାକୁ ବେଲରେ ମିଳିଯିବ। ହେଲେ ଆମକୁ ଆମ ପିଲା ଦେଇପାରିବେ କି? ସେମିତି ସ୍ୱର୍ଗରୁ ଆଣିକି ଦେଇପାରିବେ କି? ଦେଇପାରିବେନି। ଏତିକି ଯଦି କରିବେ ବୋଇଲେ ଆମ ମନ ଶାନ୍ତି, ଆଉ କିଛି ଦରକାର ନାହିଁ।
ପୋଲିସ ଯାହା ବି କାର୍ଯ୍ୟାନୁଷ୍ଠାନ ନବ କି କଣ, ଆପଣ ବିଶ୍ୱାସ ଅଛି ତ ଆଇନ?
କିଏ ଜାଣି ସେଇଟା ଆମ ପାଇଁ କ'ଣ କରୁଛନ୍ତି, କିଏ ଜାଣିଛି? ପୋଲିସ ଆମେ ଆମର ଯେତିକି କର୍ତ୍ତବ୍ୟ ଆମେ କରିଛୁ, ହେଲା। ଆଉ ପୋଲିସ କରିବେ କି ନ କରିବେ ଆମେ କେମିତି ଜାଣିବୁ? ସେ ତ ଆମ ଝିଅ ପଳେଇଲାଣି। ଆଉ ମୋ ଭାଇ, ମୋ ପୁତୁରା ଝିଆରୀ, ମୋ ଭାଇ ଭାଉଜ ତା ଲାଗି ପାଗଳ ହେଇକିରି ରୋଷେଇବାସ କିଛି ନାହିଁ। ମୁଁ ଏବେ ସକାଳୁ ଆଇକିରି ପୁଅ ପିଅ କଲୁ, ସେମିତି 3 ଦିନ ହେଲାଣି ଖିଆପିଆ ନାହିଁ, ହେଲା। ଆଉ ଯଦି ଏତିକି ଆଇନ କରିବେ, ତାକୁ ସାରା ଜୀବନ ଜେଲ୍ ହଉ। ଆଉ ଯଦି ସେଇଟା ନହେଲେ ତାକୁ ଫାଶୀ ଦେଇଦେଲେ ଆମର ମନ ଶାନ୍ତି, ମୋ ଝିଅର ବି ମନ ଶାନ୍ତି, ତା ଆତ୍ମା ବି ଶାନ୍ତି ରହେ। ଆଉ
ଏତିକି ଦିନ ଭିତରେ ଗୋଟେ କେବେ ବି ଗୋଟେ ଦେଖା ହବା, ସ୍ୱପ୍ନରେ ଆସିବା କିଛି କାହା ଭିତରେ ହେଇଛି?
ନାଇଁ, କିଛି ଆମେ କିଛି ନାହିଁ। ଆମେ ରାତି ଅନିଦ୍ରା ରହୁଛୁ, ତାକୁ ଯେତେ ଭାବୁଛୁ କିଛି ଛାୟା ନାହିଁ, ସପନ ନାହିଁ। ଖାଲି ତାର ରୂପଟା ଦେଖାଯାଉଛି, ଏମିତି ଆଗି କରୁଥିଲା, କୁଆଡ଼େ ଗଲା, କ'ଣ କଲା, ଆମେ ତାକୁ ନ ବାହା ଦେଇଥିଲେ ଆମ ପିଲା ଭଲ ହେଇଥାନ୍ତା କି। ଏତେ ତାକୁ ଟର୍ଚର କରିଛନ୍ତି। ଜଣକୁ ଯଦି ଟର୍ଚର ଏତେ କରିବ, ସେ ଯଦି ସହି ନ ପାରିବ କ'ଣ କରିବ? ତାର ଉପାୟ କ'ଣ? ଉପାୟ କ'ଣ? ଆଉ ଆମେ ଚାହୁଁଛୁ କି, ଚାହିଁବୁ କି ଝିଅ ଜୋଇଁ ଝଗଡ଼ା କରନ୍ତୁ, ତାଙ୍କେ ଅଶାନ୍ତି ହୁଅନ୍ତୁ? ହଁ, ଆମେ ଚାହିଁବୁ କି କେବେ? ଏଇଆ ଆଉ କ'ଣ।
ତ ଆପଣ ଶୁଣୁଥିଲେ, ମୋ ପାଖରେ ତାଙ୍କ ପିଉସୀ ଥିଲେ ଏବଂ ସେ ଚାହୁଁଛନ୍ତି ଯେ ତାଙ୍କର ଯିଏ ହଜବେଣ୍ଡ ଥିଲେ ତାଙ୍କୁ ବହୁତ କଡ଼ାରୁ କଡ଼ା ଦଣ୍ଡ ମିଳୁ। ଆଶା କରୁଛି ଏଥିରେ ପୋଲିସ ଆଉ ଆଇନ ଯାହା ବି ଅଛି ତାଙ୍କ ଉପରେ ଧ୍ୟାନ ଦେବ ଏବଂ ଏ ଘଟଣା ଯେତେ ଦୂର ପର୍ଯ୍ୟନ୍ତ ଆଗକୁ ଗଲାଣି ସେତେ ନୂଆ ନୂଆ କଥା ଶୁଣିବାକୁ ମିଳୁଛି। ମଧୁ କୋଉଠି ନା କୋଉଠି ଗୋଟେ ବନ୍ଦୀ ଘରେ ରହିଯାଇଥିଲେ, ଯୋଉଠି ଚିତ୍କାର ବି କାହାକୁ ବୋଧହୁଏ ଶୁଭୁନଥିଲା। ଆଉ ଆମେ ସମସ୍ତେ ଆଶା କରୁଛୁ କି ମଧୁଙ୍କୁ ଶୀଘ୍ର ନ୍ୟାୟ ମିଳିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।